ତ ଗାଇଜ୍, ଯେମିତି ଆପଣ ଦେଖିଲେ କି ଆମେ ଟ୍ରେନ୍ ଆସି ବସିଗଲୁ ଏବେ ଆମ ସିଟ୍ରେ ଆଉ ଏବେ ଟ୍ରେନ୍ ଛାଡ଼ିବା ଲାଗୁଛି। ଦେଖନ୍ତୁ ଭ୍ୟୁ କେତେ ସୁନ୍ଦର ଲାଗୁଛି ବାହାରର ଭ୍ୟୁ। ତ ଦେଖାଯାଉ ଆମେ ଯାଇକି କେତେବେଳେ ପହଞ୍ଚୁଛୁ। ତ ପହଞ୍ଚ ମାନେ ଖାଇବାଟା ତ କିନ୍ତୁ ମ୍ୟାଣ୍ଡେଟରୀ। ତ ଏବେ ଆମ ଖାଇବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଟିକେ ଶୋଇପଡ଼ିଥିଲି। ତାପରେ ରାତିରେ ଆମେ ଖାଇଥିଲୁ, ମୁଁ ଘରୁ ଆଣିକି ଆସିଥିଲୁ ଭଜା ଆଉ ରୁଟି। ଦେନ୍ ଏବେ ରାତି ହେଇଗଲାଣି 1:30। ତ ଆମର ଏବେ ଟ୍ରେନ୍ ମଧ୍ୟ ଆସିଗଲା ଏବେ ଷ୍ଟେସନ୍। ତ ଆମେ ଏଇଠି ଓହ୍ଲେଇକି ଛିଡ଼ା ହେଇଛୁ, ମତଲବ ଛିଡ଼ା ହେଇଛୁ, ଓହ୍ଲେଇବାର ଲାଗି ୱେଟ୍ କରିଛୁ। ତ କିନ୍ତୁ ବାହାରେ ଆସିକି ପହଞ୍ଚିକି ଦେଖିଲା ବେଳକୁ ବର୍ଷା ଏତେ ଯେ ଆମ ପୁରା ବର୍ଷା ଦେଖିକି ପୁରା ମୁଡ଼୍ ଅଫ୍ ହେଇଗଲା, କାରଣ ପୁରା ଆମ ୱେଦର ବହୁତ ଖରାପ ଥିଲା ସେପଟ ସାଇଡ଼୍ରେ। ତ ଦେଖନ୍ତୁ, ଏଇଠି ଆମେ ଭାବିଛୁ ରାତିରେ କୁଆଡ଼େ ଯିବୁ ବୋଲିକା। ତ ଏଇଠି ୱେଟ୍ କରିଛୁ, ଭାବୁଛୁ ମାନେ ଯିବୁ ବୋଲି। ତ ଏବେ ହଜବେଣ୍ଡ କହିଲେ ଚାଲ, ଠିକ୍ ଅଛି, ଦେଖିବା ଯିବା କ'ଣ ହେଉଛି। ତ ଏବେ ଆମେ ଗଲୁ। ତ ଯିବା ପୂର୍ବରୁ ସେଇଠି କିଛି ସମୟ ୱେଟ୍ ବି କଲୁ, କାରଣ ଆମକୁ ଡିସାଇଡ଼୍ କରିବାର ଥିଲା ଆମେ କୁଆଡ଼େ ଯିବୁ। ତ ଏଇଠି ଦେଖନ୍ତୁ, କୁକୁରଟା କେତେ ସୁନ୍ଦର ଲାଗୁଛି, କ୍ୟୁଟ୍ ସା କୁକୁର। ତାପରେ ଆମେ ଯାଇଥିଲୁ ରେଲୱେରେ ରହିଥିଲୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।